କୁହୁକ ସିଂହାସନ। ଦୀପପୁର ନାମକ ଗୋଟିଏ ଛୋଟ ଗାଁ ଥିଲା। ଏଇ ଗାଁର ବହୁତ ଲୋକ ଗରିବ ଥିଲେ, କୁଡ଼ିଆରେ ରହୁଥିଲେ। ଏହି ଗାଁର ଗୋଟେ କୁଡ଼ିଆରେ ଅମୃତ ନାମକ ଗରିବ ଫଳବାଲା ରହୁଥିଲା। ସେ ଜଙ୍ଗଲରୁ ଫଳ ତୋଳିକି ଆଣେ ଓ ହାଟକୁ ବିକିବାକୁ ନେଇଯାଏ। ଗୋଟିଏ ଦିନ ଅମୃତ ଜଙ୍ଗଲକୁ ଫଳ ତୋଳିବାକୁ ଯାଏ।
ଆଜି ବହୁତ ସାରା ଫଳ ଏକାଠି କରି ଆଣିବି। ଯଦି ପାଚିଲା ପାଚିଲା ଫଳ ମିଳିଯିବ, ଭଲ ଦାମରେ ବିକ୍ରି ହୋଇଯିବ, କାରଣ କାଲି ଗାଁରେ ପର୍ବ ଅଛି।
ଏହା ଭାବି ଭାବି ଅମୃତ ଚାଲୁଥାଏ ଆଉ ପୁଣି ଜଙ୍ଗଲର ମଝିଆ ମଝି ପହଞ୍ଚିଯାଏ। ସେଠାରେ ପହଞ୍ଚିକି ତା ଦୃଷ୍ଟି ଗୋଟେ ଆମ୍ବ ଗଛ ଉପରେ ପଡ଼େ, ଯାହା ପାଚିଲା ରସାଳିଆ ଆମ୍ବରେ ଭର୍ତ୍ତି ହୋଇଥିଲା। ତାକୁ ଦେଖିକି ଅମୃତ ବହୁତ ଖୁସି ହେଇଯାଏ।
ଆରେ, ଏ ଗଛ ତ ଆମ୍ବରେ ଭର୍ତ୍ତି ହୋଇଛି। ଆଜି ବହୁତ ସାରା ଆମ୍ବ ମିଳିଯିବ ଆଉ ବହୁତ ସାରା ଟଙ୍କା ବି ମିଳିବ।
ଏହା କହିକି ସେ ଆମ୍ବ ଗଛ ତଳେ ପହଞ୍ଚିଯାଏ ଆଉ ସେତିକି ବେଳେ ତା ପାଦ କୌଣସି ଗୋଟେ ଜିନିଷ ସହିତ ବାଡ଼େଇ ହେଇଯାଏ। ସେ ତଳକୁ ଦେଖେ ତ ଆଶ୍ଚର୍ଯ୍ୟ ହୋଇଯାଏ। ତଳେ ଜଣେ ରାଜାଙ୍କର ସିଂହାସନ ପରେ କୌଣସି ଗୋଟେ ଜିନିଷ ପଡ଼ିଥିଲା। ସେ ତଳକୁ ନଇଁ ତାକୁ ଉଠାଇ ନିଏ।
ଏଇଟା ତ ଗୋଟେ ସିଂହାସନ ଅଟେ, କିନ୍ତୁ ଏତେ ଛୋଟ। ବୋଧହୁଏ ଏହା କୌଣସି ରାଜକୁମାରଙ୍କର ଖେଳନା ହୋଇଥିବ। ଏବେ ମୁଁ ଏଇଟାକୁ ମୋ ମୁନିକୁ ଦେବି। ଏଥିରେ ଖେଳିକି ସେ ବହୁତ ଖୁସି ହୋଇଯିବ।
ଏମିତି ଭାବରେ ଅମୃତ ସେହି ଖେଳନାକୁ ତା ସହିତ ନେଇ ଆସେ ଆଉ ପୁଣି ନିଜ କୁନି ଝିଅକୁ ଦେଇ କହେ,
ଆରେ ମୁନି ଝିଅ, ଦେଖ ତ ମୁଁ ତୋ ଲାଗି କଣ ନେଇକି ଆସିଛି।
କଣ ଆଣିଛ ବାପା?
ଛୋଟିଆ ସିଂହାସନଟେ ଆଣିଛି।
କେମିତିକା ସିଂହାସନ ଆଣିଛ ଯେ, ଟିକେ ମତେ ବି ତ ଦେଖାଅ।
ଝିଅ ଦେଖେ, ଜଙ୍ଗଲରେ ମିଳିଥିଲା ମତେ।
ଏହା କହିକି ଅମୃତ ସେହି ସିଂହାସନକୁ ଦେଇଦିଏ, କିନ୍ତୁ ଯେମିତି ହିଁ ଗୀତା ତାକୁ ହାତରେ ନିଏ, ତାହା ଜଲ୍ଦି ତା ହାତରୁ ଖସିଯାଇ ତଳେ ପଡ଼ିଯାଏ।
ପକେଇଦେଲ? ଠିକ ଭାବରେ ଧରି ପାରୁନଥିଲ କି?
ମୁଁ ପକେଇନି, ଇଏ ତ ଆପେ ଆପେ ମୋ ହାତରୁ ତଳେ ପଡ଼ିଗଲା। ରୁହ, ମୁଁ ୟାକୁ ଉଠେଇ ଦଉଛି। ଏହା କହିକି ଯେମିତି ହିଁ ମୁନି ତାକୁ ଉଠେଇବାକୁ ଆଗକୁ ଆସେ, ସେହି ଛୋଟିଆ ସିଂହାସନଟି ଆପେ ଆପେ ବଡ଼ ହେବାକୁ ଲାଗେ ଆଉ ହୀରା ମୋତିରେ ଖଞ୍ଜା ହୋଇଯାଏ। ପରେ ବଡ଼ ସିଂହାସନରେ ବଦଳିଯାଏ। ଏହା ସହିତ ଅମୃତର ଛୋଟ କୁଡ଼ିଆଟି ବଡ଼ ମହଲରେ ବି ବଦଳିଯାଏ।
ଆରେ, ଏଇଟା କେମିତି ଚମତ୍କାର ହୋଇଗଲା! ଆମ କୁଡ଼ିଆ ଏତେ ବଡ଼ ମହଲ ହୋଇଗଲା।
ମତେ ଡର ଲାଗୁଛି, କାଳେ ଆମେ ଯଦି କୌଣସି ଅସୁବିଧାରେ ପଡ଼ିଯିବା।
ତମେ ବ୍ୟସ୍ତ ହୁଅନି, ମୁଁ ସବୁ ସମ୍ଭାଳି ନେବି।
ଅମୃତ ଯେମିତି ହିଁ ଗୀତାକୁ ବୁଝେଇବାକୁ ଚେଷ୍ଟା କରେ, ସେତିକି ବେଳେ ସିଂହାସନରୁ ଶବ୍ଦ ଶୁଣାଯାଏ, ଡରନି, ମୁଁ ଯାହା ପାଖରେ ବି ରହେ ସେ ରାଜାଙ୍କର ବି ରାଜା ହେଇଯାଏ ଆଉ ମୁଁ ତାର ସବୁ ଇଚ୍ଛା ପୂରା କରେ। ସେଥିପାଇଁ ଆସ, ମୋ ଉପରେ ବିରାଜମାନ ହେଇଯାଅ ମହାରାଜା, ଆପଣଙ୍କର ଯାହା ବି ଇଚ୍ଛା ଥିବ ପୂରା ହେଇଯିବ। ଏହା ଶୁଣିକି ଅମୃତର ମନର ଡର ଉଭାନ ହେଇଯାଏ ଆଉ ସେ ସାହସ କରିକି ସିଂହାସନ ଉପରେ ବସି ରହେ। ଆଉ ସେ ସିଂହାସନରେ ବସିବା ମାତ୍ରେ ହିଁ ସେ ସତରେ ଜଣେ ରାଜାଙ୍କର ପୋଷାକରେ ପଳେଇ ଆସେ। ଏହି କରିସ୍ମା ଦେଖିକି ସେ ଖୁସିରେ ଝୁମି ଉଠେ।
ଆରେ, ଇଏ ତ ଚମତ୍କାର ହୋଇଗଲା ଗୀତା, ମୁଁ ତ ସତସତିକା ରାଜା ହୋଇଗଲି।
ହେଲେ ଏବେ ବି ଆମେ ଗରିବ ପରି ହିଁ ଦେଖାଯାଉଛେ ନା ବାପା? ଆମ ପାଇଁ ବି କିଛି କରନ୍ତୁ ନା ସିଂହାସନ ଆଜ୍ଞା। ମୁନି ଏତିକି କହିବା ମାତ୍ରେ ହିଁ ସେମାନଙ୍କର ପୁରୁଣା ବସ୍ତ୍ର ଉଭାନ ହେଇଯାଏ ଆଉ ସେଇ ଜାଗାରେ ସୁନ୍ଦର ବସ୍ତ୍ର ଆସିଯାଏ। ଏହା ଦେଖିକି ସେ ଦୁଇ ଜଣ ଖୁସିରେ ଝୁମି ଉଠନ୍ତି, କିନ୍ତୁ ଅମୃତ ଟିକେ ଦୁଃଖୀ ହେଇଯାଏ। କଣ ହେଲା ମହାରାଜା? ମହାରାଣୀ ଓ ରାଜକୁମାରୀଙ୍କ ଶୋଭାରେ କିଛି କମି ରହିଗଲା କି?
ଆରେ ନା ନା।
ତାହେଲେ ଆପଣ କେଉଁ କଥାକୁ ନେଇ ଚିନ୍ତିତ ହୋଇଗଲେ ମହାରାଜା?
ମୋ ମହଲର ଆଖପାଖରେ ତ ଗରିବମାନଙ୍କ କୁଡ଼ିଆ ଅଛି, ସମସ୍ତେ ଗରିବ ଅଟନ୍ତି। ତାହେଲେ ମୁଁ ରାଜା ହୋଇବା କଣ ଲାଭ?
ଆପଣ ଚିନ୍ତା କରନ୍ତୁନି ମହାରାଜା, ମୁଁ ଆପଣଙ୍କର କୁଡ଼ିଆକୁ ଆଲିଶାନ ବଙ୍ଗଳାରେ ପରିବର୍ତ୍ତନ କରିଦଉଛି ଆଉ ଆପଣଙ୍କ ଘରକୁ ଅନ୍ନଧନରେ ପରିପୂର୍ଣ୍ଣ କରିଦଉଛି। ସିଂହାସନ ଏତିକି କହିବା ମାତ୍ରେ ହିଁ ଗାଁର ସବୁ କୁଡ଼ିଆଗୁଡ଼ିକ ଦେଖୁ ଦେଖୁ ଆଲିଶାନ ବଙ୍ଗଳାରେ ପରିବର୍ତ୍ତନ ହୋଇଯାଏ ଆଉ ସବୁ ଗାଁରେ ଖୁସି ପଳେଇ ଆସେ। ଗାଁର ଲୋକମାନେ ଅମୃତର ବଙ୍ଗଳା ସାମ୍ନାରେ ଛିଡ଼ା ହୋଇ ତାର ଜୟକାର କରିବାକୁ ଲାଗନ୍ତି।
ଭାଇମାନେ, ଆଜିଠାରୁ ଅମୃତ ହିଁ ଆମ ଗାଁର ରାଜା ଅଟେ। କୁହ, ରାଜା ଅମୃତଙ୍କର ଜୟ ହେଉ।
ସବୁ ଲୋକମାନେ ମହାରାଜା ଅମୃତଙ୍କର ଜୟ ହେଉ, ମହାରାଜା ଅମୃତଙ୍କର ଜୟ ହେଉ କହନ୍ତି।
ଆଜିଠାରୁ ଆମ ଗାଁରେ କେହି ବି ଗରିବ ରହିବେନି, ସମସ୍ତେ ଧନୀ ହେବେ ଆଉ ସମସ୍ତେ ଖୁସିରେ ଜୀବନ ବିତାଇବେ। କାହାର କିଛି ବି ଅସୁବିଧା, ତାହେଲେ ସିଧା ମୋ ମହଲକୁ ପଳେଇ ଆସିବ, ମୁଁ ସମସ୍ତଙ୍କୁ ସାହାଯ୍ୟ କରିବି।
ଏମିତି ଭାବରେ କିଛି ଦିନ ବିତିଯାଏ ଆଉ ଏହାପରେ ଗୋଟେ ରାତିରେ ଅମୃତର ଦୃଷ୍ଟି ସିଂହାସନ ଉପରେ ପଡ଼େ ତ ସିଏ ଗୋଟେ ବହୁତ ବିଚିତ୍ର ଦୃଶ୍ୟ ଦେଖେ। ସେ ଦେଖେ କି ସିଂହାସନର ଆଖପାଖରେ ତାରାଗୁଡ଼ିକ ଟିମଟିମ୍ ହେଉଛନ୍ତି ଆଉ ସିଂହାସନ ଉପରେ ଗୋଲ ଚାନ୍ଦ ବିରାଜମାନ ଅଛି। ତା ଚମକରେ ବାତାବରଣ ଚମକୁଥିଲା।
ଆରେ, ଏ କି କରିସ୍ମା ଅଟେ! ଏ ସିଂହାସନ କୌଣସି ଅନ୍ୟ ଗ୍ରହରୁ ଆସିଥିବାର ଦେଖାଯାଉଛି।
ସେତିକିବେଳେ ସେଠାକୁ ଗୀତା ଓ ମୁନି ବି ପଳେଇ ଆସନ୍ତି ଆଉ ସେମାନେ ସେହି ଅଦ୍ଭୁତ ଦୃଶ୍ୟକୁ ଦେଖିକି ଚମକି ପଡ଼ନ୍ତି। ୟାକୁ ତ ଦେଖିଲା ପରେ ଲାଗୁଛି ଆମେ ତ ସ୍ୱର୍ଗରେ ଅଛୁ ଯେ। ବାବା, ଦେଖ ଦେଖ, ତାରାମାନେ କେମିତି ଚମକୁଛନ୍ତି ଆଉ ଜହ୍ନର ଆଲୋକରେ ପୁରା ଜାଗାକୁ କେମିତି ଆଲୋକମୟ କରିଦେଇଛି। ଏହାକୁ ଦେଖିଲା ପରେ ଅମୃତ ବୁଝିଯାଏ କି ହଉ କି ନ ହଉ, ଏହି ସିଂହାସନଟି ଦେବଲୋକରୁ ଆସିଛି ଆଉ ଭଗବାନଙ୍କ କୃପାରୁ ତାକୁ ମିଳିଛି। ଆଉ ଏମିତି ଭାବରେ କିଛି ଦିନ ବିତିଯାଏ ଆଉ ଗୋଟେ ରାତିରେ ତାର ଏହି ଭାବନା ସତ୍ୟ ହୋଇଯାଏ। ପୂର୍ଣ୍ଣିମା ରାତିରେ ଗୋଟେ ପରୀଟିଏ ଆକାଶରୁ ଓହ୍ଲେଇ ଆସି ତାଙ୍କ ପାଖରେ ଆସି ଛିଡ଼ା ହେଇଯାଏ। ଉଠ ଅମୃତ, ମୁଁ ଚନ୍ଦ୍ରଲୋକର ରାଜକୁମାରୀ ଚନ୍ଦ୍ରକାନ୍ତା ଅଟେ।
କିନ୍ତୁ ଆପଣ ଏଠାକୁ କାହିଁକି ଆସିଛନ୍ତି ଚନ୍ଦ୍ରକାନ୍ତା?
ଆପଣଙ୍କ ପାଖରେ ଚନ୍ଦ୍ରଲୋକଙ୍କ ରାଜାଙ୍କର ସିଂହାସନ ଅଛି, ମୁଁ ତାକୁ ନବାକୁ ଆସିଛି।
ଇଏ କଣ କହୁଛନ୍ତି ଆପଣ? ଏ ସିଂହାସନ ପାଇଁ ତ ଆମ ପରି ସବୁ ଗରିବମାନଙ୍କୁ ଖୁସି ଜୀବନ ମିଳିଛି। ଯଦି ଆପଣ ଏହାକୁ ନେଇଯିବେ, ତାହେଲେ ଆମେ ପୂର୍ବ ପରି ପୁଣି ଥରେ ସେଇ ଦାରିଦ୍ର୍ୟତା ଜୀବନ ବିତେଇବୁ।
ଏହା କେବେ ବି ହେଲେ ହବନି। ଆପଣଙ୍କର ଖୁସି ସବୁବେଳେ ରହିବ। ଏହା ଶୁଣିକି ଅମୃତ ଦୌଡ଼ି ଯାଇ ସିଂହାସନ ପାଖକୁ ପଳାଏ।
କଣ? ଆପଣ ଚନ୍ଦ୍ରଲୋକର ରାଜାଙ୍କ ସିଂହାସନ ଅଟନ୍ତି? କଣ ଆପଣ ଫେରିଯିବେ?
ହଁ, ମୁଁ ଫେରିଯିବି, କିନ୍ତୁ ତମ ପାଖରେ ଯାହା ଅଛି ତାହା ତମ ପାଖରେ ହିଁ ରହିବ। ମୁଁ ତମକୁ ରାଜା ବନେଇ ଦେଇଛି, ଏବେ ତମେ ଖୁସିରେ ରହିପାରିବ। ତାହେଲେ ଚିନ୍ତା କେଉଁ କଥାକୁ ନେଇ?
ନାଇଁ, କୌଣସି ଚିନ୍ତା ନାହିଁ, ଆପଣ ଯାଇପାରିବେ। ଆପଣ ଯାହା ମୋତେ ଓ ମୋ ଗାଁକୁ ଦେଇଛନ୍ତି ତାହା ବହୁତ କିଛି ଅଟେ।
ସେହି ସମୟରେ ଚନ୍ଦ୍ରକାନ୍ତା ବି ସେଠାରେ ପହଞ୍ଚିଯାଏ ଆଉ ସିଂହାସନକୁ କହେ, ହେ ଚନ୍ଦ୍ରଲୋକର ଅଲୌକିକ ସିଂହାସନ, ଏବେ ଚନ୍ଦ୍ରଲୋକକୁ ଫେରିବାର ସମୟ ଆସିଯାଇଛି। ଚନ୍ଦ୍ରଲୋକର ମହାରାଜା ଆପଣଙ୍କ ଉପରେ ବିରାଜମାନ ହେବାକୁ ବ୍ୟସ୍ତ ହେଇ ପଡୁଛନ୍ତି। ଚାଲନ୍ତୁ, ଚନ୍ଦ୍ରଲୋକକୁ ଫେରି ଯାଆନ୍ତୁ। ହଁ, ଠିକ ଅଛି ଚନ୍ଦ୍ରକାନ୍ତା, ମୁଁ ତମ ସହିତ ଚନ୍ଦ୍ରଲୋକକୁ ଯିବି। ଏହା କହିକି ସେହି ସିଂହାସନଟି ପୁଣି ଥରେ ଛୋଟ ହେଇଯାଏ ଆଉ ପୁଣି ଖେଳନା ପରି ହେଇଯାଏ। ଚନ୍ଦ୍ରକାନ୍ତା ସେହି ସିଂହାସନକୁ ନିଜ ହାତରେ ଉଠେଇ ଚନ୍ଦ୍ରଲୋକ ଆଡ଼କୁ ଉଡ଼ିଯାଏ ଆଉ ଅମୃତ ଆଉ ତା ପରିବାର ତାଙ୍କୁ ଆଶ୍ଚର୍ଯ୍ୟର ସହ ଦେଖି ରହିଥାନ୍ତି।